ନମସ୍କାର। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ଏପ୍ରିଲ ମାସ 7 ତାରିଖ। ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପୃଥିବୀର ସବୁ ରାଷ୍ଟ୍ରରେ ପାଳିତ ହୁଏ। 71 ବର୍ଷ ତଳେ 1948 ମସିହା ଏପ୍ରିଲ ମାସ 7 ତାରିଖରେ ମିଳିତ ଜାତିସଂଘର ଆନୁକୂଲ୍ୟରେ ପୃଥିବୀର ସମସ୍ତ ଜନସାଧାରଣ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଉନ୍ନତ ମାନର ସ୍ୱାସ୍ଥ୍ୟ ପହଞ୍ଚେଇବା ଲକ୍ଷ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଠିତ ହୋଇଥିଲା। ପୃଥିବୀର ଅନେକ ରାଷ୍ଟ୍ର ସେଥିରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିଥିଲେ ଏବଂ ଏପ୍ରିଲ ମାସ 7 ତାରିଖ 1948 ମସିହାରେ ଏହା ଗଠିତ ହେଲା ପରେ 1950 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ସମଗ୍ର ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଇ ଆସୁଅଛି। ଆପଣମାନେ ଜାଣନ୍ତି, ବିଶ୍ୱରେ ଅନେକ ରାଷ୍ଟ୍ର ଆର୍ଥିକ ଦୃଷ୍ଟିରୁ ଏତେ ଦୁର୍ବଳ, ସେଠାରେ ରୋଗମାନେ ମଧ୍ୟ ସେତିକି ପ୍ରବଳ। ତେବେ ଏଇ ଅର୍ଥନୈତିକ ଭାରସାମ୍ୟ ରକ୍ଷା କରିବା, ସ୍ୱାସ୍ଥ୍ୟଗତ ଅସମାନତାକୁ ଦୂର କରିବା ଲକ୍ଷ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଯାକେ କାମ କରି ଆସୁଅଛି। ଆପଣମାନେ ଦେଖିଥିବେ, ଅନେକ ଲୋକ ବସନ୍ତ ରୋଗ ଦ୍ୱାରା ଆକ୍ରାନ୍ତ ହେଇ ତାଙ୍କର ମୁହଁରେ ସବୁ ଚିହ୍ନ ଥାଏ। ଆଜିକାଲି ସେମାନେ ଦେଖିବାକୁ ମିଳୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଯୋଗ ତଥା ରାଷ୍ଟ୍ରମାନଙ୍କର ପ୍ରଚେଷ୍ଟା ଫଳରେ ପ୍ରାୟ 50 ବର୍ଷ ତଳୁ ସମଗ୍ର ବିଶ୍ୱରୁ ବସନ୍ତ ରୋଗ ଦୂର ହୋଇପାରିଛି। ଅନେକ ଆମେ ଯେଉଁମାନଙ୍କୁ ଦିବ୍ୟାଙ୍ଗ ବୋଲି କହୁଛୁ, ଗୋଡ଼ ସରୁ, ଛୋଟେଇ ଚାଲୁଥିବେ, ହାତ ସରୁ, ଏମାନେ ବାଲ୍ୟକାଳରେ ପୋଲିଓ ରୋଗାକ୍ରାନ୍ତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେଷ୍ଟା କରି ବର୍ତ୍ତମାନ ପ୍ରାୟ ଶତକଡ଼ା 95 ଭାଗ ପୋଲିଓ ରୋଗୀ ନିରାକରଣ ହୋଇସାରିଲେଣି। ଏବେ ପାଞ୍ଚଟି ମୁଖ୍ୟ ରୋଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧ୍ୟାନ ଦେଉଛି। ଏବେ ପ୍ରାୟ ବର୍ଷେରୁ ଅଧିକ କାଳ ଧରି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିବା କରୋନା, ତା ଛଡ଼ା ବିଶ୍ୱର ଅନେକ ରାଷ୍ଟ୍ରରେ ଭୟାବହ ଭାବେ ବଢ଼ି ଚାଲିଥିବା HIV AIDS, malaria, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍ ଏବଂ ଆଫ୍ରିକୀୟ ରାଷ୍ଟ୍ରମାନଙ୍କରେ ଭୟାବହ ଭୂତାଣୁ ଜନିତ ରୋଗ ଇବୋଲା, ଏହି ପାଞ୍ଚଟି ମୁଖ୍ୟ ରୋଗ ଛଡ଼ା ସାମଗ୍ରିକ ସ୍ୱାସ୍ଥ୍ୟ, ସମସ୍ତ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଯାହା ଯାହା ଆବଶ୍ୟକ, ପାରିପାର୍ଶ୍ୱିକ ପରିସ୍ଥିତି, ବାସଗୃହ, ଶୁଦ୍ଧ ପାନୀୟ ଜଳ ଏବଂ କୌଣସି ପ୍ରକାର ରୋଗରୁ ରକ୍ଷା ନିମନ୍ତେ ଯେତେ ପ୍ରତିଷେଧକ ବ୍ୟବସ୍ଥା ବା ଟୀକା ଅଛି ତାକୁ ଯୋଗାଇବା ଏବଂ ମୋଟାମୋଟି ଭାବରେ ସମଗ୍ର ବିଶ୍ୱରେ ଏକ ଉନ୍ନତ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପହଞ୍ଚିବା ଅବସ୍ଥାରେ ରଖିବା, ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ। ତେଣୁ 2021 ବର୍ଷ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ ହେଉଛି ଫେୟାର ଆଣ୍ଡ ହେଲ୍ଦିୟର ୱାର୍ଲଡ, ଯାହାର ଅର୍ଥ ହେଲା ଉନ୍ନତ ଏବଂ ସୁସ୍ଥ ବିଶ୍ୱ। ବିଶ୍ୱ ମାନେ ଖାଲି ଆମ ଦେଶ କି ଆମ ଗାଁ କି ଆମ ସାହି ନୁହେଁ, ସମଗ୍ର ବିଶ୍ୱ, ସମସ୍ତ ରାଷ୍ଟ୍ର, ସମସ୍ତ ରାଷ୍ଟ୍ରର ସରକାର, ସମସ୍ତ ରାଷ୍ଟ୍ରର ଯେତେ ପ୍ରକାର ସଂସ୍ଥା ନିୟନ୍ତ୍ରଣ କରୁଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଉଚିତ ପ୍ରତ୍ୟେକ ମନୁଷ୍ୟକୁ ଭଲ ଖାଦ୍ୟ ମିଳିବ। ମାଗଣାରେ ମିଳିବ ବୋଲି ନୁହଁ, କିନ୍ତୁ ଖାଦ୍ୟ ଥିଲେ ତ ପଇସା ଦେଇ ଜଣେ କିଣିବ। ତେଣୁ ଯେଉଁ ଖାଦ୍ୟ ମିଳିବ ତାହା ସ୍ୱାସ୍ଥ୍ୟପ୍ରଦ ହେଇଥିବ, ଯେଉଁ ପାନୀୟ ଜଳ ମିଳିବ ତାହା ସ୍ୱାସ୍ଥ୍ୟପ୍ରଦ, ଶୁଦ୍ଧ ହେଇଥିବ ଏବଂ ତାଙ୍କର ଅତି କମରେ ଆବଶ୍ୟକ ହେଉଥିବା ବାସଗୃହ, ରାସ୍ତାଘାଟ ଯଦି ପରିଷ୍କାର ରହିବ, ବାସଗୃହ ପାଖକୁ ରୋଗ ଆସିବେନି। ତେଣୁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁକି ସମସ୍ତ ଦେଶ ଚେଷ୍ଟିତ ହେବା ପାଇଁକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁରୋଧ କରୁଛି। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ରରେ, ବିଭିନ୍ନ ଦେଶରେ, ବିଭିନ୍ନ ସ୍ଥାନରେ ଦେଖାଯାଉଥିବା ରୋଗ ସମ୍ପର୍କରେ ଗବେଷଣା, ଯେମିତି କରୋନା ଆସିଲା, ହଠାତ୍ କେହି ଜାଣିନଥିଲେ, ଲୋକମାନେ ଆକ୍ରାନ୍ତ ହେଲେ, ସବୁ ଦେଶରେ ଆକ୍ରାନ୍ତ ହେଲେ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଭଳି ଉନ୍ନତ ଦାବି କରୁଥିବା ରାଷ୍ଟ୍ରମାନଙ୍କ ଠାରୁ ଆରମ୍ଭ କରି ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ଭାରତ ମଧ୍ୟ ତା ଭିତରେ ଅନ୍ୟତମ। ଏ ସମସ୍ତଙ୍କ ରାଷ୍ଟ୍ରରେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହେଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୂଳ କାର୍ଯ୍ୟ ହେଲା ଯେକୌଣସି ରୋଗ ବିଷୟରେ ଅନୁଧ୍ୟାନ କରିବା, ଗବେଷଣା କରିବା, ତାକୁ କିପରି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ତାକୁ ଦେଖିବା ଏବଂ ଯଦି ରୋଗ ହେଲା ତାର ଚିକିତ୍ସା ପାଇଁ କ'ଣ ଉପାୟ ଅବଲମ୍ବନ କରାଯିବ ସେ ସମ୍ପର୍କରେ ଗବେଷଣା କରି ଚିକିତ୍ସାର ଗୋଟେ ପଦ୍ଧତି ପ୍ରଣୟନ କରିବା। ଆପଣମାନେ ଜାଣନ୍ତି, କରୋନାର ଭୟାବହତା ସମସ୍ତେ ଭୋଗିଛେ ଆମେ। ତାପରେ ଆମେ ହଠାତ୍ ଭାବିଲେ ଯେ କରୋନା ଚାଲିଗଲା, ଖୁସି ହେଲେ, ଡିଆଁ ଡେଇଁ କଲେ। ତାପରେ ଦେଖିଲେ ପୁଣି କରୋନା ଦ୍ୱିତୀୟ ଲହର, ତୃତୀୟ ଲହର। କାହିଁକିନା ଭୂତାଣୁ ଜନିତ ରୋଗ ଭୂତାଣୁର ଗୁଣ ଉପରେ ନିର୍ଭର କରେ। ଭୂତାଣୁ ଯେମିତି ଆମେ ଆଗେ ସାଇକେଲରେ ଯାଉଥିଲେ, ଏବେ ମୋଟର ସାଇକେଲ, ଯିଏ ମୋଟର ସାଇକେଲରେ ଯାଉଛି କାର୍, ଯିଏ ଚାଳ ଘରେ ରହୁଥିଲା କୋଠା ଘର ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ପ୍ରାଣୀମାନଙ୍କର ସେ ପ୍ରକୃତି ଅଛି। ଭୂତାଣୁ ମଧ୍ୟ ତାର ପ୍ରକୃତି ବଦଳେଇଲା। ଯେଉଁ ପ୍ରକାର ଉପାୟରେ ଆମେ ତାକୁ ନଷ୍ଟ କରିବୁ ଭାବୁଥିଲୁ, ତାଠୁ ଅନ୍ୟ ପ୍ରକାର ସେ ହେଇଗଲା, ଯାହାଫଳରେ ବର୍ତ୍ତମାନ ସମସ୍ତେ ପୁଣି ବ୍ୟସ୍ତ ହେଲେ ଯେ କ'ଣ କରାଯାଇପାରିବ। ଟୀକା ବାହାରିଛି, ଟୀକା ସମସ୍ତ ଦେଶ ତିଆରି କଲେଣି, ଅଧିକାଂଶ ଦେଶରେ ଟୀକା ଦିଆହେଉଛି। ସମସ୍ତଙ୍କୁ ଟୀକା ଦେବା ସମ୍ଭବ ନୁହଁ। ପୃଥିବୀର ଜନସଂଖ୍ୟା ଦୃଷ୍ଟିରୁ ଏତେ ସଂଖ୍ୟକ ଟୀକା ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ତଥାପି ପ୍ରଚେଷ୍ଟା ଚାଲିଛି, ନିଶ୍ଚୟ ପହଞ୍ଚିବ। କିନ୍ତୁ କରୋନାରୁ ରକ୍ଷା ପାଇବା ପାଇଁକି କରୋନାର ଦୟାରୁ ସେ ଗୋଟିଏ ସରଳ ଉପାୟ କରିଛି। କୌଣସି ସୁସ୍ଥ ଲୋକ ଦେହକୁ ତାହା ନିଶ୍ୱାସ ବାଟେ ଯିବ, ନିଶ୍ୱାସରେ ଯାଇ ତାହା ଶ୍ୱାସଗ୍ରନ୍ଥି, ଶ୍ୱାସଯନ୍ତ୍ର ଭିତରେ ରହିବ, କ୍ରମେ ଶରୀର ମଧ୍ୟକୁ ପ୍ରବେଶ କରିବ, ରକ୍ତ ଶିରାକୁ ଯିବ, ଶରୀରର ବିଭିନ୍ନ ଅତ୍ୟାବଶ୍ୟକୀୟ ଅଙ୍ଗକୁ ଯିବ, ସେଠି ତାର ସେ ବଂଶ ବୃଦ୍ଧି କରିବ, ତାର ଯେଉଁ କ୍ଷତି କରିବା କଥା କରିବ। କରୋନା ତା ନାଁ କାହିଁ ହେଇଛି ଜାଣନ୍ତି? ତାହା ଯେମିତି ଆମେ ଏବେ ତ ଗାଁ ଗଣ୍ଡା ଦେଖିବାକୁ ମିଳୁନି, କିନ୍ତୁ ଯେତେବେଳେ ପିଲାଦିନ କଥା ମନେ ପକାନ୍ତୁ, ଯଦି କେତେବେଳେ ଗାଁକୁ ଯାଇଥିବେ, ରାସ୍ତାରେ ଗଲାବେଳେ ଗୁଗୁଚିଆ ଲାଗିଯାଏ ସାର୍ଟରେ, କାହିଁକି ନା ତା ଦେହରେ ସରୁ ସରୁ କଣ୍ଟା ଥାଏ, ତାହା ପ୍ୟାଣ୍ଟରେ ଲାଗିଯାଏ। ସେମିତି କରୋନା ଗୋଟେ କଣ୍ଟାଯୁକ୍ତ ଭୂତାଣୁ। ତାହା ଶରୀରର ଯେକୌଣସି ଅଂଶରେ ପହଞ୍ଚିଲେ ସେଠି ଲାଖି ରହିବ ବେଶୀ ସମୟ। ଖାଲି ଲାଖି ରହିବନି, ଶରୀରର ଜୀବକୋଷକୁ ନଷ୍ଟ କରିବ ଏବଂ ନିଜର ବଂଶ ବୃଦ୍ଧି କରିବ। ଅଧିକ ସଂଖ୍ୟକ ଭୂତାଣୁ ସେଠାରେ ରହି ଅଧିକ କ୍ଷତି କରିବେ, ଧୀରେ ଧୀରେ ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପିବ। କିନ୍ତୁ ପଶିବ ସେଇଟା ନାକ ବାଟେ। ନାକରେ ନିଶ୍ୱାସରେ ଭୂତାଣୁ ଯଦି ଆମେ ନେଲେ ତାହା ଶରୀର ଭିତରକୁ ଯିବ। ଆସିବ କେଉଁଠୁ? ଅନ୍ୟ ଗୋଟେ ସଂକ୍ରମିତ ରୋଗୀରୁ। ତେଣୁ ରକ୍ଷା ପାଇବାର ସରଳ ଉପାୟମାନଙ୍କ ଭିତରୁ ପ୍ରଥମ ହେଲା ନିଜ ନାକ ମୁହଁ ଢାଙ୍କି ସବୁବେଳେ ମାସ୍କକୁ ନାକ ମୁହଁ ଢାଙ୍କି କରି ଏହିପରି ଭାବରେ ପିନ୍ଧିବେ। ଲୋକ ମାସ୍କ ପିନ୍ଧୁଛନ୍ତି, ପୋଲିସକୁ ଦେଖିଲେ ନାକ ଉପରକୁ ଟେକିଦେଲେ, ପୋଲିସ ଚାଲିଗଲେ ତଳକୁ ଟାଣିଦେଲେ। ଆରେ, ପୋଲିସ କ'ଣ କରୋନା ଆଣିଛି? କରୋନା ବାୟୁମଣ୍ଡଳରୁ ଆସିବ। ତେଣୁ ସର୍ବଦା ନାକ ମୁହଁ ଢାଙ୍କିକିରି ମାସ୍କ ପିନ୍ଧିବେ। ଦ୍ୱିତୀୟ କଥା ହେଲା, ଅନ୍ୟ ଜଣେ ସଂକ୍ରମିତ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସରୁ ବାହାରୁଥିବା ଭୂତାଣୁ ଆପଣଙ୍କ ପାଖକୁ ଆସିବ। ତେଣୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖକୁ ବିନା କାରଣରେ ଯିବା ନାହିଁ। ଯାହା ସରକାର କହିଛନ୍ତି, ବିଭିନ୍ନ ଗଣମାଧ୍ୟମ କହୁଛି, ସମସ୍ତଙ୍କ ଜାଣିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଭିଡ଼କୁ ଯାଆନ୍ତୁ ନାହିଁ। ନିହାତି ଦରକାର ପଡ଼ିଲେ ମାସ୍କ ପରିଧାନ କରି ଯାଆନ୍ତୁ। ଗଲା ସବୁବେଳେ ଦେଖିବେ ଅନ୍ୟ ଲୋକଠାରୁ ଅତି କମରେ 2 ଗଜ ଦୂରତା ରକ୍ଷା କରନ୍ତୁ ଏବଂ ଘରକୁ ଫେରିଲା ପରେ ହାତକୁ ଭଲ ଭାବରେ ଧୁଅନ୍ତୁ। ହାତ ଭଲ ଭାବରେ ଧୁଆ ନ ହେବା ପର୍ଯ୍ୟନ୍ତ ଅନ୍ୟମନସ୍କ ଭାବରେ ନାକରେ ଆଙ୍ଗୁଠି ପୁରାନ୍ତୁନି, କିଛି ଜିନିଷ ଧରି ଖାଆନ୍ତୁନି। ତା ଦ୍ୱାରା ମଧ୍ୟ ଭୂତାଣୁ ଆପଣଙ୍କ ପାଖକୁ ଆସିପାରେ। ତେଣୁ ଏଇ ଚାରୋଟି ସରଳ କଥା, ସଦାସର୍ବଦା ମୁହଁ ନାକ ବନ୍ଦ କରି ମାସ୍କ ପିନ୍ଧି ବାହାରକୁ ଯିବେ, ବାହାରେ କୌଣସି ଭିଡ଼କୁ ଯିବେ ନାହିଁ ଏବଂ ବାରମ୍ବାର ନିଜ ହାତକୁ ଧୋଉଥିବେ। ଏତିକି କଲେ କରୋନାରୁ ରକ୍ଷା ପାଇପାରିବା। ଏ ତ ହେଲା କରୋନା ସମ୍ପର୍କର କଥା। ସେମିତି ମ୍ୟାଲେରିଆ, ଯକ୍ଷ୍ମା, HIV AIDS, ଏସବୁର ପ୍ରତିଷେଧକ ବ୍ୟବସ୍ଥା ଅଛି। ମଣିଷ ନିଜେ ନିଜକୁ ସଚେତନ କରି ନିଜେ ନିଜକୁ ରକ୍ଷା କରିବା ଦାୟିତ୍ୱ ମଣିଷର ନିଜର। ସରକାର ସାହାଯ୍ୟ କରିବେ, ସରକାର ରୋଗ ହେଲେ ଚିକିତ୍ସା ବ୍ୟବସ୍ଥା କରିବେ, ସରକାର ଆପଣମାନଙ୍କୁ ଚେତେଇବେ, ଜବରଦସ୍ତି କରିବେ, କିନ୍ତୁ ଆପଣମାନେ ନିଜେ ନିଜକୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର ନିଜର। ଏଇ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଅନ୍ୟାନ୍ୟ ରୋଗ ନିମନ୍ତେ ଆପଣ ଯେତିକି ବ୍ୟସ୍ତ ହେବା କଥା ହୁଅନ୍ତୁ ଏବଂ କରୋନା ପ୍ରତି ଏଇ ଅଳ୍ପ କେତେକ ସଚେତନତାକୁ ସର୍ବଦା ବରକରାର ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ସାମୂହିକ ସ୍ୱାସ୍ଥ୍ୟ ପାଇଁ ନିଜ ସହର, ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଅଳିଆ ଆବର୍ଜନାରୁ ଦୂରରେ ରଖନ୍ତୁ। ସରକାର ଯେତେ ବ୍ୟବସ୍ଥା କଲେ ବି ଆପଣଙ୍କ ଆବର୍ଜନା ତ ଆପଣଙ୍କ ଯେଉଁ ସଫେଇ କର୍ମଚାରୀ ଆପଣଙ୍କ ଘର ଭିତରୁ ଆସି ଝାଡ଼ିକି ନେବେନି। ଆପଣ ତାକୁ ଝାଡ଼ିକିରି ନେଇ ଗୋଟେ ଠିକଣା ଜାଗାରେ ରଖି ସଫେଇ କର୍ମଚାରୀକୁ ହସ୍ତାନ୍ତର କରିବା ଦାୟିତ୍ୱ ଆପଣଙ୍କର। ରାସ୍ତାରେ ଅନ୍ୟ ଲୋକ ଘର ଆଗରେ ପକେଇଦେବେ, ସେ ତାର ଡାକିବ। ଆପଣଙ୍କ ଘରଟି ସିନା ସଫା ରହିଲା, କିନ୍ତୁ ଜୀବାଣୁ ଆପଣଙ୍କୁ ଚିହ୍ନିଛନ୍ତି, ସେ ପୁଣି ସେ ରାସ୍ତା ମଇଳାରୁ ଆପଣଙ୍କ ଘର ଭିତରକୁ ଆସିବେ। ତେଣୁ ଆପଣମାନେ ନିଜେ ନିଜକୁ ସଚେତନ ସତର୍କ ରଖି ନିଜ ସ୍ୱାସ୍ଥ୍ୟ ବଢ଼ାନ୍ତୁ ଏବଂ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦେଇ ପରିବେଶକୁ ସୁସ୍ଥ ରଖି ନିଜେ ସମସ୍ତେ ସୁସ୍ଥ ରୁହନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଦିଆଯାଇଥିବା ବାର୍ତ୍ତା, ଏକ ଫେୟାର ଆଣ୍ଡ ହେଲ୍ଦିୟର ୱାର୍ଲଡ, ଏକ ସୁସ୍ଥ ଏବଂ ଉନ୍ନତ ସମାଜ ଗଠନରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ବନାନୀ ସ୍ୱାଇଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। WHO April 7 ତାରିଖକୁ ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରି ଆସିଅଛି। ଏହି ଦିବସରେ ଆମେ ନିଜେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଦ୍ୱାରା ଅନ୍ୟମାନଙ୍କୁ ବି ସଚେତନ କରିପାରିବା। ଅନ୍ୟମାନଙ୍କୁ ଆମେ ସଚେତନ କରିବା ଦ୍ୱାରା ଯେଉଁମାନେ ରୋଗ ସମ୍ପର୍କୀୟ ସଚେତନ ହେଲା ପରେ ସେମାନେ ନିଜେ ନିଜର ଚିକିତ୍ସା କରିପାରିବେ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଗୋଟିଏ ବ୍ୟକ୍ତି ପାଖରେ ଯେତେ ଜ୍ଞାନ, ବିଜ୍ଞାନ, ଧନ, ଐଶ୍ୱର୍ଯ୍ୟ ଯାହା ଥିଲେ ବି ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ଶାରୀରିକ ଓ ମାନସିକ ସ୍ତରରେ ଅନଗ୍ରସର। କୌଣସି କାମ କରିବା ପାଇଁ ପାଦେ ବି ତା'ର ଅଗ୍ରସର ହୋଇପାରିବ ନାହିଁ। ତେଣୁକରି ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ରୂପେ ଭାବି ଆମେ ଏହି ଦିନଟାକୁ କେବଳ ରିମାଇଣ୍ଡର ରୂପେ ନ ନେଇ ଆମେ ଏହି ଦିନରେ ନିଜେ ଆଲର୍ଟ ରହିବା ସହିତ ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଉଚିତ। ଆମ ସ୍ଲୋଗାନ ହେଲ୍ଥ ଫର୍ ଅଲ୍। ସାରା ବିଶ୍ୱକୁ ଆମେ ସଚେତନ ବାର୍ତ୍ତା ଦେବା ସହିତ ସାରା ସୁସ୍ଥ ବିଶ୍ୱ ଗଠନ ହେଉ, ଏହା ଆମର ଲକ୍ଷ୍ୟ। Thank you.